ନମସ୍କାର, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଗପର ଦୁନିଆର ଆଉ ଏକ ନୂତନ ଅଧ୍ୟାୟକୁ। ଏହିଭଳି ମଜା ମଜା ଗପ ଶୁଣିବା ପାଇଁ ଗପର ଦୁନିଆ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଭାରତୀୟ ପୁରାଣମାଳାରେ କିଛି ଚରିତ୍ର ଅତ୍ୟନ୍ତ ବିଶିଷ୍ଟ, ଯେଉଁମାନେ ସମୟର ସୀମାକୁ ଟପି ଯାଇଛନ୍ତି। ସେମାନଙ୍କୁ ଚିରଞ୍ଜୀବୀ ବୋଲି କୁହାଯାଏ। ସେହିମାନଙ୍କ ମଧ୍ୟରୁ ଜାମ୍ବବନ୍ତ ଅନ୍ୟତମ ଓ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ସେ ଭାଲୁରାଜ ବୋଲି ପରିଚିତ। କିନ୍ତୁ ସେ କେବଳ ଭାଲୁ ନୁହେଁ, ଜ୍ଞାନ, ବୁଦ୍ଧି ଓ ଭକ୍ତିର ଏକ ଜୀବନ୍ତ ପ୍ରତୀକ। ଜନ୍ମକଥା। ହିନ୍ଦୁ ପୁରାଣ ଅନୁସାରେ ଜାମ୍ବବନ୍ତଙ୍କୁ ସ୍ୱୟଂ ବ୍ରହ୍ମାଜୀ ସୃଷ୍ଟି କରିଥିଲେ। ବିଶ୍ୱ ସୃଷ୍ଟି ସମୟରେ ବ୍ରହ୍ମାଜୀ ତାଙ୍କୁ ଭାଲୁ ରୂପୀ ଅଦ୍ଭୁତ ସ୍ୱରୂପରେ ରଚନା କଲେ। ଏହାର ମୂଳ କାରଣ ହେଲା, ବିଶ୍ୱରେ ଧର୍ମର ସୁରକ୍ଷା ପାଇଁ ସେ ସଦାବର୍ତ୍ତୀ ଯୋଦ୍ଧା ଓ ପରାମର୍ଶଦାତା ହେବେ। ଜାମ୍ବବନ୍ତଙ୍କୁ କଳିଯୁଗର ଶେଷ ପର୍ଯ୍ୟନ୍ତ ବଞ୍ଚିବାର ବରଦାନ ପ୍ରାପ୍ତ ହୋଇଥିଲା। ସେଥିପାଇଁ ସେ ସତ୍ୟ, ତ୍ରେତା, ଦ୍ୱାପର ଓ ଆଜି ପର୍ଯ୍ୟନ୍ତ ମଧ୍ୟ ଚିରଞ୍ଜୀବୀ ଭାବେ ଅବିରାମ ଅବସ୍ଥିତ। ତ୍ରେତା ଯୁଗ ଓ ରାମାୟଣରେ ଜାମ୍ବବନ୍ତଙ୍କ ଭୂମିକା। ରାବଣ ସୀତାମାତାଙ୍କୁ ହରଣ କରିନେଲା ପରେ ଶ୍ରୀରାମ ଓ ତାଙ୍କ ସାନ ଭାଇ ଲକ୍ଷ୍ମଣ ବାନର ରାଜା ସୁଗ୍ରୀବଙ୍କ ସହ ମିଳିଲେ। ବାନର ସେନାକୁ ସୀତାମାତାଙ୍କ ସନ୍ଧାନ ପାଇଁ ବିଭିନ୍ନ ଦିଗକୁ ପଠାଗଲା। ଦକ୍ଷିଣ ଦିଗରେ ଯାଇଥିବା ସେନାର ଅଗ୍ରଣୀ ଥିଲେ ଜାମ୍ବବନ୍ତ। ସେ ତାଙ୍କର ଅନୁଭବ, ବୁଦ୍ଧି ଓ ଧୈର୍ଯ୍ୟରେ ସମସ୍ତଙ୍କୁ ପ୍ରେରିତ କରୁଥିଲେ ଏବଂ ସମସ୍ତଙ୍କୁ ଉଚିତ ପରାମର୍ଶ ମଧ୍ୟ ଦେଉଥିଲେ। ହନୁମାନଙ୍କୁ ଶକ୍ତି ସ୍ମରଣ। ସୀତାମାତାଙ୍କୁ ଲଙ୍କାରେ ଖୋଜିବାକୁ ପଡ଼ିବ ବୋଲି ଜାଣିବା ପରେ ସମୁଦ୍ରକୁ ଲଙ୍ଘିବାର କଥା ଆସିଲା। କେହି 100, କେହି 200, କେହି 300 ଯୋଜନ ପର୍ଯ୍ୟନ୍ତ ଲଙ୍ଘିବା କଥା କହିଲେ, କିନ୍ତୁ ସେତେ ବଡ଼ ସମୁଦ୍ରକୁ କେହି ପାର କରିପାରିଲେ ନାହିଁ। ହନୁମାନ ସେଥିରେ ନୀରବ ଥିଲେ, କାରଣ ତାଙ୍କୁ ଶିଶୁକାଳରେ ତାଙ୍କର ଅସୀମ ଶକ୍ତିକୁ ଶ୍ରାପ ଦ୍ୱାରା ଭୁଲାଇ ଦିଆଯାଇଥିଲା। ସେତେବେଳେ ଜାମ୍ବବନ୍ତ ତାଙ୍କୁ ସ୍ମରଣ କରାଇଲେ, ହେ ବଜରଙ୍ଗ, ତୁମେ ସେଇ ଶକ୍ତିର ପୁଞ୍ଜ ଯାହା ଅଜ୍ଞ। ତୁମେ ସମୁଦ୍ରକୁ ଟପି ପାରିବ, ଲଙ୍କାକୁ ଯାଇପାରିବ, ମାତା ସୀତାଙ୍କୁ ଖୋଜିପାରିବ। ଏହି ପ୍ରେରଣାରେ ହନୁମାନ ନିଜର ଶକ୍ତି ସ୍ମରଣ କରି ଲଙ୍କାକୁ ଯାତ୍ରା କରିଥିଲେ। ଯୁଦ୍ଧରେ ଅବଦାନ। ରାମ ରାବଣ ଯୁଦ୍ଧରେ ମଧ୍ୟ ଜାମ୍ବବନ୍ତଙ୍କ ଅବଦାନ ଅପରିମିତ। ସେ ରାକ୍ଷସମାନଙ୍କ ସହ ଯୁଦ୍ଧ କରିବା ସହିତ ବାନର ସେନାକୁ ମଧ୍ୟ ପରାମର୍ଶ ଦେଇଥିଲେ। ବିଶେଷ କଥା, ମେଘନାଦଙ୍କ ବାଣରେ ଲକ୍ଷ୍ମଣ ମୂର୍ଚ୍ଛିତ ହେବା ବେଳେ ଜାମ୍ବବନ୍ତ ହିଁ ହନୁମାନଙ୍କୁ ସଞ୍ଜୀବନୀ ବୁଟି ଆଣିବା ପାଇଁ ପ୍ରେରଣା ଦେଇଥିଲେ। ଦ୍ୱାପର ଯୁଗରେ ଜାମ୍ବବନ୍ତ। ଦ୍ୱାପର ଯୁଗରେ ଜାମ୍ବବନ୍ତଙ୍କ ସହ ଶ୍ରୀକୃଷ୍ଣଙ୍କ ସମ୍ପର୍କ ସୃଷ୍ଟି ହେଲା। ସ୍ୟାମନ୍ତକ ମଣି ନାମକ ଏକ ଅତ୍ୟନ୍ତ ମୂଲ୍ୟବାନ ମଣିକୁ ନେଇ ବିବାଦ ସୃଷ୍ଟି ହେଲା। ଶ୍ରୀକୃଷ୍ଣଙ୍କୁ ଅନ୍ୟାୟରେ ଏହି ମଣି ଚୋରି କରିବାର ଅଭିଯୋଗ ହେଲା। ବାସ୍ତବରେ ଏହି ମଣି ଜାମ୍ବବନ୍ତଙ୍କ ଗୁମ୍ଫାରେ ଥିଲା। ଶ୍ରୀକୃଷ୍ଣ ମଣି ଖୋଜିବା ପାଇଁ ଜାମ୍ବବନ୍ତଙ୍କ ଗୁମ୍ଫାରେ ପହଞ୍ଚିଲେ। ସେଠାରେ ଶ୍ରୀକୃଷ୍ଣ ଏବଂ ଜାମ୍ବବନ୍ତଙ୍କ ମଧ୍ୟରେ 21 ଦିନ ଧରି ଭୟାନକ ଯୁଦ୍ଧ ହେଲା। ଦୁଇ ଜଣ ଯାକ ଅସାଧାରଣ ଶକ୍ତିରେ ଲଢୁଥିଲେ। ଶେଷରେ ଜାମ୍ବବନ୍ତ ବୁଝିପାରିଲେ ଯେ ଏହି କୃଷ୍ଣ ସେଇ ଶ୍ରୀରାମଙ୍କ ଅବତାର। ଏହା ଜାଣି ଜାମ୍ବବନ୍ତ ତାଙ୍କ ପାଦ ସ୍ପର୍ଶ କରି ଶ୍ରୀକୃଷ୍ଣଙ୍କୁ ପ୍ରଣାମ କଲେ। ଜାମ୍ବବନ୍ତ ତାଙ୍କ କନ୍ୟା ଜାମ୍ବବତୀଙ୍କୁ ଶ୍ରୀକୃଷ୍ଣଙ୍କ ସହ ବିବାହ କରାଇଲେ। ଏହି ପରିପକ୍ୱରେ ଜାମ୍ବବନ୍ତ ତ୍ରେତାରେ ରାମଭକ୍ତ ଓ ଦ୍ୱାପରରେ ଶ୍ରୀକୃଷ୍ଣଙ୍କ ପିତୃ ସମାନ ହେଲେ। ପୁରାଣ କହିଛି, ଜାମ୍ବବନ୍ତ ଆଜି ବି କେଉଁଠି ନା କେଉଁଠି କଳ୍କି ଅବତାରକୁ ଅପେକ୍ଷା କରି ରହିଛନ୍ତି। ସେ ବିଶ୍ୱର କେଉଁ ଏକ ଗୁମ୍ଫାରେ ବସି କେଉଁ କାଳରୁ ଧ୍ୟାନ କରୁଛନ୍ତି। ଜାମ୍ବବନ୍ତଙ୍କ ଜୀବନରୁ ଆମେ କିଛି ମହାନ ଶିକ୍ଷା ପାଇପାରୁ, ଯଥା ବୁଦ୍ଧିର ମହତ୍ଵ। କେବଳ ଶକ୍ତି ନୁହେଁ, ସମୟ ଆସିଲେ ବୁଦ୍ଧିର ବି ଆବଶ୍ୟକତା ଥାଏ। ଭକ୍ତିର ପରାକାଷ୍ଠା।
ସେ ରାମଙ୍କ ଭକ୍ତ ଥିଲେ, କିନ୍ତୁ ଶ୍ରୀକୃଷ୍ଣଙ୍କୁ ମଧ୍ୟ ସେଇ ସମାନ ଭକ୍ତିରେ ପ୍ରଣାମ କଲେ। ନମ୍ରତା। ଅସୀମ ଶକ୍ତିରେ ସଜ୍ଜିତ ହୋଇଥିଲେ ମଧ୍ୟ ସତ୍ୟକୁ ବୁଝି ନମ୍ରତା ଦେଖାଇଥିଲେ। ଚିରଜୀବନର ରହସ୍ୟ। ଲମ୍ବା ଜୀବନ କେବଳ ବୟସ ନୁହେଁ, ଜ୍ଞାନ ଓ କର୍ମରେ ଅବସ୍ଥିତ।